ଭୂମି, ଭୂମି, ପ୍ଲିଜ୍, ଆରେ କହୁନ କାହିଁକି?
କହିବି ଚନ୍ଦନ, ତମକୁ ମୁଁ ସବୁ କଥା କହିବି, କିନ୍ତୁ ଏବେ ନୁହଁ। ଚନ୍ଦନ, ଚାଲ ଆମେ ଏଠୁ ଯିବା ଏବେ।
ଠିକ୍ ଅଛି, ମୁଁ ତ ତୁମକୁ କେତେବେଳୁ ସେଇ କଥା କହୁଛି, ତମେ ତାକୁ ଅପେକ୍ଷା କରି ଅଯଥାଟାରେ କେତେ ସମୟ ନଷ୍ଟ କରିଦେଲଣି। ଚାଲ ଯିବା।
ରୁହନ୍ତୁ, ଜୟ ଭାଇ ଆପଣମାନଙ୍କୁ ଭିତରକୁ ଆସିବାକୁ କହିଛନ୍ତି, ଆସନ୍ତୁ।
ଭୂମି, କ'ଣ ଭାବୁଛ? ଚାଲ। କମନ୍ ଭୂମି, ଫାଇନାଲି ଯେତେବେଳେ କବାଟ ଆମ ପାଇଁ ଖୋଲିଛି, ଆମର ଭିତରକୁ ଯିବା ଉଚିତ। ଘର ଭିତରକୁ ଯିବା ବୋଲି ଆମେ ତ ଆଗରୁ ଡିସାଇଡ଼୍ କରିକି ଆସିଛେ ନା, ତାହେଲେ ଏବେ ଆଉ ଭାବିବା କାହିଁକି? ଚାଲ ଯିବା।
Hey, my dear friend Chandan, ମୁଁ ତତେ ହିଁ ଅପେକ୍ଷା କରିଥିଲି ସାଙ୍ଗ। Come on.
ମୁଁ ତ କିଛି ଅଲଗା ଭାବିଥିଲି, କିନ୍ତୁ ଜୟ ତ ପୁରା ଅଲଗା ଜଣାପଡ଼ୁଛନ୍ତି।
ଆଉ ଠିଆ ହେଇ ରହିଲ କ'ଣ ପାଇଁ? ବସ। Please have your seat, sit down. ଆରେ ବସୁନ କ'ଣ ପାଇଁ? ଆରେ ବସ। ଓ ନୋ, ଆରେ ଏଠି ତ ଗୋଟେ ଚେୟାର ପଡ଼ିଛି। ଓ ଇଏ ଷ୍ଟୁପିଡ୍ ଚୁଲବୁଲି ବି ନା। You know Chandan, ମୋର ଯୋଉ ଚାକର ବାକର ମାନେ ଅଛନ୍ତି, ସେମାନେ they are so useless. Please Chandan, ତୁ ମାଇଣ୍ଡ କରିବୁନି, ପ୍ଲିଜ୍ ମାଇଣ୍ଡ କରିବୁନି, ପ୍ଲିଜ୍ ପ୍ଲିଜ୍ ମାଇଣ୍ଡ କରିବୁନି ପ୍ଲିଜ୍। ଚୁଲବୁଲି, ଚୁଲବୁଲି, କ'ଣ ଇଏ? ଏଠି ଗୋଟେ ଚେୟାର କ'ଣ ପାଇଁ ପଡ଼ିଛି? ବାକି ଚେୟାର ସବୁ ଗଲା କୁଆଡ଼େ?
କିନ୍ତୁ ଭାଇ ତମେ ତ
Shut up! Explanation ଦବା ଦରକାର ନାହିଁ। ସାର୍ ଆଉ ମ୍ୟାଡାମ ଛିଡ଼ା ହେଇଛନ୍ତି, ଶୀଘ୍ର ଯାଇକି ଆଉ ଗୋଟେ ଚେୟାର ନେଇକି ଆ। ଶୁଣି ପାରିଲୁନି କ'ଣ କହିଲି? ଯା, ଶୀଘ୍ର ଯା।
ଯାଉଛି।
ଚନ୍ଦନ, ଠିଆ ହେଲ କ'ଣ ପାଇଁ? ବସ।
ଚନ୍ଦନ, ତମେ ଯାଅ ବସ।
ନୋ ନୋ, I'm okay, ତମେ ବସ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବାह, ଦିଟା ଲଭବାର୍ଡଙ୍କର ଯୋଡ଼ି କେଡ଼େ ସୁନ୍ଦର, beautiful.
What do you mean? ହଁ, କ'ଣ କହିବାକୁ ଚାହୁଁଛୁ ତୁ?
ଆରେ ନାଇଁ ନାଇଁ ଚନ୍ଦନ, ମୁଁ କ'ଣ କହୁଥିଲି କି ବାହାଘରର ଏତେ ବର୍ଷ ପରେ ବି ତମମାନଙ୍କ ଭିତରେ କେତେ ଭଲ ପାଇବା। Great, great.
ଜୟ।
ଆରେ ସାଙ୍ଗ, ଆଚ୍ଛା ତମ ଦି ଜଣଙ୍କ ବାହାଘରକୁ କେତେ ବର୍ଷ ହେଇଥିବ? ନା ସାଙ୍ଗ, ତୁ କିଛି କହିବୁନି, ଲେଟ୍ ମି ଗେସ୍। ହଁ, ମୋତେ କହିବାକୁ ଦେ, କିଛି କହିବୁନି। Let me guess, let me guess. 1 year? No, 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 1 year. Two? Two? No, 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 no. Maybe 3 years. No, that is not right. That is not right. 4, 5, 6, 7. 7 years, right? Right? କାହିଁକି ନା ଜୟ ଆଉ ଭୂମି ଅଲଗା ହେବାଟା 7 ବର୍ଷ ବିତିଗଲାଣି। ଭୂମି, ମୋ କାଲକୁଲେସନ୍ ଠିକ୍ ନା?
ଯଦି ଜୟ ଜାଣିଯିବେ ଯେ ମୋର ଆଉ ଚନ୍ଦନଙ୍କର ବାହାଘର ହେଇନି, ତାହେଲେ ତ ସିଦ୍ଧି ତାଙ୍କ ଝିଅ ବୋଲି ସେ ଜାଣିଯିବେ। ନା ନା, ଏମିତି ହେଇପାରିବନି। ଜୟଙ୍କ ମନରୁ ଏ ସନ୍ଦେହ ଦୂର ହେବା ମୋଟେ ଉଚିତ ନୁହଁ।
ଜୟ, ତୁ ଏବେ ବି ଭୁଲ ବୁଝୁଛୁ।
ହଁ ଚନ୍ଦନ, ତମେ ଠିକ୍ କହିଛ, ସେ ଭୁଲ କହିଛନ୍ତି। 7 ବର୍ଷ ନୁହଁ, 6 ବର୍ଷ 9 ମାସ 21 ଦିନ 5 ଘଣ୍ଟା 36 ସେକେଣ୍ଡ ହେଇସାରିଛି। ଆମର ଏକାଠି ରହିବା, ସେ ପୁଣି ଗୋଟିଏ ଛାତ ତଳେ। ଇଏ ହେଉଛି ପୁରା ଆଉ ଠିକ୍ ହିସାବ। Now clear?
Good. ତୋର ପ୍ରତ୍ୟେକଟି ହିସାବ କିତାବ ତ ସବୁବେଳେ ଠିକ୍ ହିଁ ଥାଏ ନା କ'ଣ? ତୋର ତାହେଲେ ପ୍ରତି ମୁହୂର୍ତ୍ତ ମନେ ଅଛି?
ହୁଁ, ମନେ ଅଛି ଆଉ ମନେ ବି ରହିବ। ସ୍ମୃତି ଯଦି ସବୁବେଳେ ମିଠା ଆଉ ସୁନ୍ଦର ହେଇଥାଏ, ତାହେଲେ ସେ ସବୁବେଳେ ମନ ତଳେ ଘର କରିନିଏ। ଯେମିତି ଚନ୍ଦନଙ୍କ ସହିତ ବିତେଇଥିବା ପ୍ରତି ମୁହୂର୍ତ୍ତ ଆଉ ସ୍ମୃତି ସବୁ ମୋ ମନ ଭିତରେ ଘର କରିନେଇଛି।
ଭୂମି, ତମେ ଏସବୁ।
ଚନ୍ଦନ, ସିଏ ତମ ସାଙ୍ଗ, ପୁଣି ପିଲାଦିନର। ତାଙ୍କର ବି ତ ସବୁ ଜାଣିବାର ଅଧିକାର ଅଛି ନା? ତା ଛଡ଼ା ସାଙ୍ଗ ସାଙ୍ଗର କଥା ଶୁଣି ଯଦି ଖୁସି ହେବେନି, ତାହେଲେ ଆଉ କିଏ ଖୁସି ହେବ? ମୁଁ ଠିକ୍ କହୁଛି ନା ମିଷ୍ଟର ଜୟ ପଟ୍ଟନାୟକ?
ହୁଁ, ଅଫକୋର୍ସ।
ବାସ୍ ଭୂମି, ଏସବୁ ତମେ କ'ଣ କହିଯାଉଛ?
ଚନ୍ଦନ, ଏଥିରେ ଲାଜ କରିବାର କ'ଣ ଅଛି? ଆମେ ତ ବାହା ହେଇଛେ ନା, ଚୋରି ତ କରିନେ। ବାହାଘର କାହା ପାଇଁ ଲଜ୍ଜା ଓ ଅପମାନର କଥା ହେଇପାରେ, କାହା ପାଇଁ ଖେଳ ବି ହେଇପାରେ, ହେଲେ ଆମ ଦି ଜଣଙ୍କ ପାଇଁ ନୁହଁ। ହେଲେ ଆମ ଦି ଜଣଙ୍କ ପାଇଁ ଆମ ବାହାଘର ତ ବହୁତ ପବିତ୍ର। ମିଷ୍ଟର ଜୟ ପଟ୍ଟନାୟକ, ଯଦି ପର୍ସନାଲ କଥା ସରିଥାଏ ତାହେଲେ ଆମେ କାମ ବିଷୟରେ ଡିସ୍କସ୍ କରିବା।
ଏସବୁ ଠିକ୍ ନୁହେଁ ତାରା, ମୋଟେ ଠିକ୍ ନୁହେଁ। ଜୟ ତାର ପର୍ସନାଲ ଆଉ ପ୍ରଫେସନାଲ ଲାଇଫ୍ ଏକାଠି କରୁଛି, ଯେଉଁଟା ନାହିଁ ତ ତା ପର୍ସନାଲ ଲାଇଫ୍ ପାଇଁ ଭଲ ନା ଆମ ବିଜନେସ୍ ପାଇଁ। ଏମିତିରେ ତ ଆମେ ଏବେ ବହୁତ ଲସ୍ରେ ଚାଲିଛେ, ଆଉ ଜୟର ଆଟିଚ୍ୟୁଡ଼ ଯଦି ଏୟାର ହେବ ତାହେଲେ ତମେ ରାସ୍ତାକୁ ଚାଲି ଆସିବା। ମୁଁ କ'ଣ କହୁଛି ତମେ ଶୁଣୁଛ ନା ତାରା?
ଶୁଣିପାରୁଛି ଲଲିତ, ସବୁ କିଛି ଭଲ ଭାବରେ ଶୁଣିପାରୁଛି, କିନ୍ତୁ ତମେ ମୋତେ ଏବେ କୁହ, କ'ଣ କହି ମୁଁ ଜୟକୁ ବୁଝେଇବି? ଏତେ ବର୍ଷ ହେଲା ତା ମନ ଭିତରେ ଯେଉଁ ନିଆଁ ଲାଗିଛି ସେ ସବୁକୁ ସେ ଲିଭେଇ ଦେବ? ଗୋଟେ ଥରେ ଶେଷ କରିଦେବ ତା ମନ ଭିତରେ ଥିବା ଘୃଣା ଆଉ ପ୍ରତିଶୋଧକୁ? ନାଇଁ ଲଲିତ, ଏଇଟା କେବେ ବି ସମ୍ଭବ ନୁହେଁ। ସମ୍ପର୍କ ଏମିତି ଗଢ଼ି ଉଠେନି ଲଲିତ। ଭୂମି ଯେତେବେଳେ ଜୟ ଜୀବନରୁ ଯାଇଥିଲା, ସବୁ କିଛି ଅଧା ରଖି ଯାଇଥିଲା, ଅଧା ପ୍ରଶ୍ନ, ଅଧା ସ୍ମୃତି, ଅଧା ରାଗ, ଅଭିମାନ, ସବୁ କିଛି ଅଧା। ଆଉ ଆଜି ଯଦି ଜୟ ଭୂମିକୁ ତା ଜୀବନରୁ ସବୁଦିନ ପାଇଁ ବାହାର କରିବାକୁ ଚାହୁଁଛି, ତାହେଲେ ଏସବୁ କରିବା ନିହାତି ଜରୁରୀ, ନିହାତି ଜରୁରୀ।
ତାରା, ମୋତେ ଲାଗୁଛି ତମେ ତମ ପୁଅର ଭୁଲକୁ ସପୋର୍ଟ କରୁଛ ଆଉ ତା ଭୁଲକୁ ଠିକ୍ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛ, ଯାହା ଉଚିତ ନୁହେଁ। ସେ ତାରା କାହାନ୍ତି ଯିଦିନ ଜୟର ଛୋଟରୁ ଛୋଟ ଭୁଲ ପାଇଁ ତାକୁ ଦଣ୍ଡ ଦେଉଥିଲେ? ନାଇଁ, ତମେ ସେ ତାରା ହେଇନପାର।
ତମେ ଠିକ୍ କହୁଛ ଲଲିତ, ମୁଁ ସେ ତାରା ନୁହଁ। କାହିଁକି ନା ମୁଁ ସେତେବେଳେ ବହୁତ ବଡ଼ ଭୁଲ କରୁଥିଲି। ଯେତେବେଳେ ମୋ ପିଲାମାନଙ୍କୁ ମୋର ଦରକାର ଥିଲା, ସେତେବେଳେ ମୁଁ ତାଙ୍କୁ ସେ ସ୍ନେହ, ସେ ଭଲ ପାଇବା ଦେଇପାରିନି। ସେଇଥିପାଇଁ ଅଲମୋଷ୍ଟ ମୁଁ ସେମାନଙ୍କୁ ହରେଇ ବସିଥିଲି। ତେଣୁ ସେକେଣ୍ଡ ଟାଇମ୍ ଭୁଲ ମୁଁ ଆଉ କରିବିନି। ଏବେ ଜୟ ସପୋର୍ଟରେ ମୁଁ ସବୁବେଳେ ଠିଆ ହେବି, ତେଣିକି ଦୁନିଆ ମୋତେ ଭୁଲ ବୁଝୁ କି ଠିକ୍ ବୁଝୁ।
ଭୂମି, ଜୟ, ତମେ ଦୁଇ ଜଣ ଏଠି କ'ଣ ଖେଳ ଖେଳୁଛ ମୁଁ ଜାଣିନି, ଏଠି କ'ଣ ଚାଲିଛି ସେ କଥା ବି ଜାଣିନି, ଆଉ ଏସବୁରେ ମୋ ମୁଣ୍ଡ ବି ପୁରାଇବାକୁ ଚାହେଁନି। କିନ୍ତୁ ଭୂମି, ମୁଁ ଗୋଟେ କଥା କହିବି, ତମେ ଏବେ ଜୟକୁ ସବୁ ସତ କଥା କହିଦେବା ଦରକାର।
ସତ କି ସତ? କ'ଣ ଚାଲିଛି ଏଠି? ମୁଁ ପଚାରିଲି ପରା, କି ସତ?
ପାପା, ପାପା।
ଋଷି, ତମେ ଆଜି ସ୍କୁଲ ଯାଇନ?
ପାପା, ଆଜି ମୋ ସ୍କୁଲ ଛୁଟି।
ସ୍କୁଲ ଛୁଟି କ'ଣ ପାଇଁ?
କେଜାଣି, ସେଇଟା ମୁଁ ଜାଣିନି। ସ୍କୁଲ ଛୁଟି ମାନେ ଆମେ ମସ୍ତି କରିବା, ଖେଳିବା, ସବୁ କରିବା। ହେଲେ ସ୍କୁଲ ଛୁଟି କ'ଣ ପାଇଁ ସେଇଟା ଆମେ ଜାଣିବା ଦରକାର।
ହଁ ହଁ, ସିଓର ସିଓର। ସ୍କୁଲ ଛୁଟି ଡେ ମାନେ ମସ୍ତି ଡେ।
ମିଷ୍ଟର ଜୟ, ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ଆପଣ ଆମ ଦୁଇ ଜଣଙ୍କୁ ମିଟିଂ ପାଇଁ ଡାକିଛନ୍ତି ବୋଲି। କାମ ଭିତରେ ଗପ କରିବା କ'ଣ ନିହାତି ଜରୁରୀ? ସେମିତିରେ ବି ଆପଣ ଆମର ବହୁତ ଟାଇମ୍ ନଷ୍ଟ କରିସାରିଲେଣି।
Just a minute. ଦୁନିଆର କୌଣସି କାମ ଏ ଜୟ ପଟ୍ଟନାୟକ ପାଇଁ ତା ପୁଅଠୁ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଆଗ ମୋ ପୁଅ, ତାପରେ ସବୁ କିଛି।
ଠିକ୍ ଅଛି, ତାହେଲେ ଆମେ ଏବେ ଆସୁଛୁ, ଆଉ କେବେ ମିଟିଂ କରିବା।
ରହ ଚନ୍ଦନ। I think ମୋ କଥାରେ ଏମିତି ରିଆକ୍ଟ କରିବାଟା ଠିକ୍ ନୁହେଁ। ମୁଁ ତ କେବଳ ମୋ ଫିଲିଙ୍ଗସ୍ ସେୟାର କଲି। ଏନିୱେ ବସ୍, ମିଟିଂ ଆଜି ହିଁ ହେବ। ଋଷି ବାବା, ତମେ ଯାଅ, ଗାର୍ଡ଼େନରେ ଖେଳୁଥିବ, ମୁଁ କାମ ସାରି ତମ ପାଖକୁ ଯିବି। ଯାଅ।
ନାଇଁ ପାପା, ତମେ ଯଦି ନ ଯିବ ମୁଁ କାହା ସହିତ ଖେଳିବି? ମୋ ପାର୍ଟନର କିଏ ହବ?
ଓହୋ ବାବା, ମୋ ଧନଟା ପରା, ମୋ ଗେହ୍ଲାଟା ପରା। ଯାଅ, କଥା ମାନ।
ପ୍ଲିଜ୍ ତମେ ଚାଲ, ଆମେ ଦି ଜଣ ମିଶିକି ଖେଳିବା ଫୁଟବଲ।
ବାବା, ମୋର ଏପଟେ ବହୁତ ସାରା କାମ ଅଛି ନା, ମୋତେ କାମ କରିବାକୁ ପଡ଼ିବ। Please try to understand. Good boy, good boy ମାନେ କଥା ମାନନ୍ତି। ତମେ ଗୁଡ୍ ବୟ ନା ନାହିଁ? Good boy, very good.
ବାପା, ତମେ ଆସ।
ଆରେ
ତମେ ନ ଆସିଲେ ମଜା ଆସିବନି।
ସେ ଋଷି ବାବା, ବୁଝିବାକୁ ଚେଷ୍ଟା କର ଋଷି ବାବା।
ତମେ ଆସ ନା। ଚାଲ ପ୍ଲିଜ୍ ବାବା, ଚାଲ।
ଓ ନୋ, ଭୂମି, ତମେ ଠିକ୍ ଅଛ ତ? ଏ ଦୁଷ୍ଟ, କ'ଣ ଇଏ ବଦମାସ କୋଉଠିକାର!
ସରି ଅଙ୍କଲ, ଭୁଲରେ ହାତ ବାଜିଗଲା। I am sorry.
ଆରେ ଭୁଲରେ ବାଜିଗଲା ନା ଜାଣିକି ପକେଇଲ?
ଚନ୍ଦନ,
Jay, shut up! ମୋ ପୁଅକୁ ତୁ କିଛି ବି କହିପାରିବୁନି। Not a single word.
କିନ୍ତୁ ଜୟ।
ମନା କଲି ନା? କାହାର ସେ ରାଇଟ୍ସ ନାହିଁ ଯିଏ ମୋ ସାମ୍ନାରେ ମୋ ପୁଅକୁ କିଛି କହିବ। ମୁଁ ତା କଥା ବୁଝୁଛି। ଋଷି ବାବା, ଆସ ମୋ ସାଙ୍ଗରେ। ହଁ।